ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1263, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ଆପଣଙ୍କୁ ସେୟାର କରିବାକୁ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ଆପଣଙ୍କର PGT, ଆପଣଙ୍କର SSB PGTର କୌଣସି ବି କୋର୍ସ ନେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। And SSB TGT also, LTR and JT, ଆଗାମୀ OAVS, OSS। ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ରହିଛି ଆଜିର ଅପଡେଟ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଅପଡେଟ୍ ରହିଛି, ଆପଣ ଦେଖିପାରିବେ 12/7/2023 ନୋଟିଫିକେସନ୍ ଅନୁସାରେ ଆପଣଙ୍କର ଏକ୍ଜାମ୍ ଆସିସାରିଛି। 30 ତାରିଖ ଦିନ ଏକ୍ଜାମ୍ ହେବ। ତ ଅଗଷ୍ଟ ଟୋଟାଲ୍ ଏକ୍ଜାମ୍ ସେଡ୍ୟୁଲ୍ ଆସିନି, ତ ଆସିଯିବ ଆଉ 10 ଦିନରେ, ଟିକେ ୱେଟ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଜୁଲାଇ ଲାଷ୍ଟ ହିଁ ଏକ୍ଜାମ୍ ଆସିଲା, ତ ଏଇଟା ଏକ୍ଜାମ୍ କରାଯିବ। ଆପଣ ଦେଖିପାରୁଛନ୍ତି 150 ମାର୍କର ଏକ୍ଜାମ୍ ରହିଛି। ନେକ୍ସଟ ରହିଛି କଲେକ୍ଟର ଆପଣଙ୍କର ଗଜପତି ପାରଳାଖେମୁଣ୍ଡି। ମୁଁ ଦେଖେଇଥିଲି, ପୋଷ୍ଟ ଅଲରେଡ଼ି ଆସିଛି। ଆପଣ ଯଦି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଅଛି, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କରିପାରିବେ। ସେଭଳି Regional Institute of Education Bhubaneswar, ଏଠି ବି ପୋଷ୍ଟ ଆସିଛି। 11/7 ନୋଟିଫିକେସନ୍ ଦେଖିପାରିବେ ଆପଣ। Date of interview, pre primary teacher ରହିଛି ଗୋଟେ ପୋଷ୍ଟ ଆଣ୍ଡ 18 ତାରିଖ ଇଣ୍ଟରଭ୍ୟୁ ଅଛି। PGT political science, PGT geography, PGT ଆପଣଙ୍କର ହିଷ୍ଟ୍ରି ଆଣ୍ଡ ଆପଣଙ୍କର vocational education teacher, beauty and wellness, ଏଇସବୁ ପୋଷ୍ଟ ରହିଛି ଗୋଟେ ଗୋଟେ। 19 ତାରିଖ ଇଣ୍ଟରଭ୍ୟୁ ଆଣ୍ଡ 20 ରହିଛି TGT math, TGT Hindi, TGT Odia, health and physical education ଗୋଟେ। ଇଏ ରହିଛି ଆପଣଙ୍କ 20 ତାରିଖ, 21 ତାରିଖ ଦିନ ଇଣ୍ଟରଭ୍ୟୁ, ଆପଣ ଯୋଗ ଦେଇପାରିବେ। ଆଣ୍ଡ ନେକ୍ସଟ ରହିଛି କମିଶନରେଟ୍ ପୋଲିସ କଟକ, ଛାତ୍ରଛାତ୍ରୀମାନଙ୍କୁ ସ୍ୱେଚ୍ଛାସେବୀ ଭାବେ ଆପଣ ଯେଉଁମାନେ ଟ୍ରାଫିକ୍ ଦାୟିତ୍ୱ ପୂରଣ କରିବାକୁ ଚାହୁଁଛନ୍ତି, ସେମାନେ ଦରଖାସ୍ତ ଆହ୍ୱାନ କରାହେଇଛି, ଆବେଦନ କରିପାରିବେ। ଭୁବନେଶ୍ୱରରେ ଜିଲ୍ଲା ଆରକ୍ଷୀ 250ଟି ପଦବୀ ଏବଂ କଟକ ଜିଲ୍ଲା ପାଇଁ ଆପଣଙ୍କର 120ଟି ପଦବୀ। ତ ଆପଣ bhubaneswarcuttackpolice.gov.in website ଯାଇ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି, ଆପଣ ଦେଖିବେ ଯେଉଁମାନେ ଏଇ ନିୟମାବଳୀ କ'ଣ ରହିଛି, ତାମାନେ କଟକ କିମ୍ବା ଭୁବନେଶ୍ୱରର କୌଣସି ସ୍ୱୀକୃତିପ୍ରାପ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଆପଣ ହୋଇଥିବା ଦରକାର। ଦରଖାସ୍ତକାରୀ ଭାରତୀୟ ନାଗରିକ ହୋଇଥିବେ, 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର ଏବଂ ଶାରୀରିକ ମାନସିକ ସୁସ୍ଥ ଥିବା ଦରକାର ଏବଂ ଦରଖାସ୍ତକାରୀ ଯୋଗ୍ୟତା ଉଚ୍ଚତା ଥିବା ଦରକାର। ଏସବୁ ଆପଣଙ୍କ କ୍ରାଇଟେରିଆ ଅଛି, ଆପଣ ଚେକ୍ କରିବେ। ତ ନେକ୍ସଟ ରହିଛି, ଆପଣ ଦେଖିବେ ଆପଣଙ୍କର ଓଡ଼ିଶା ବିଧାନସଭା ସଚିବାଳୟର ଚିଠି ରହିଛି। ଆପଣଙ୍କର ଆଗାମୀ ଦିନରେ ଆପଣ ଜାଣିଛନ୍ତି ବସିଯାଉଛି ବିଧାନସଭା ଅଧିବେଶନ ଏଇ ଅଗଷ୍ଟ ମାସରେ, ସେଥିପାଇଁ ଏଇଟା ପ୍ରାକ୍ ପ୍ରସ୍ତୁତି ଚିଠି ଏବଂ ସରକାରୀ ପ୍ରସ୍ତୁତି କମିଟି 2023-24 ସପ୍ତମ ବେତନ ବୈଠକ, ସପ୍ତମ ବୈଠକ ସଂକ୍ରାନ୍ତରେ। ଆଣ୍ଡ ଏଇଟା ଆପଣଙ୍କର 12/7 ବୁଧବାର ଆଜି ଆପଣଙ୍କର ସଚିବାଳୟରେ ଅନୁଷ୍ଠିତ ହେଇଯାଇଛି ଅଲରେଡ଼ି। ତେଣୁ ଆପଣଙ୍କର ଆଗାମୀ ମାସରେ, ଆପଣ ଅଗଷ୍ଟ ମାସରେ ବା ଜୁଲାଇ ଶେଷ ସୁଦ୍ଧା ବା ଅଗଷ୍ଟରେ ବିଧାନସଭା ମୌସୁମୀ ଅଧିବେଶନ ବସିବ। Directorate of elementary education ଆପଣ ଦେଖିପାରିବେ, ଓଡ଼ିଶା ଚିଠି ରହିଛି। District Education Officer Kandhamal, approval selection list of teacher, ଆପଣଙ୍କର ଯେଉଁମାନେ କ୍ୟାଡର ପୋଷ୍ଟ ରହିଛି ପ୍ରମୋସନ୍ ପାଇଁ ସାଙ୍କସନ୍ ହେଇସାରିଛି। ଆଣ୍ଡ ନେକ୍ସଟ ରହିଛି ବ୍ଲକ୍ ଏଜୁକେସନ୍ ଅଫିସର, ଆପଣଙ୍କର ରାୟଗଡ଼ାର ଜଣେ ବ୍ଲକ୍ ଏଜୁକେସନ୍ ଚିଠି କରିଛନ୍ତି ଏବଂ appeal for release payment of group insurance scheme, death gratuity and unutilised leave salary, okay, ଜଣେ ଟିଚରଙ୍କର। ନେକ୍ସଟ ରହିଛି, ଆପଣ ଦେଖିବେ ଆପଣଙ୍କର District Education Officer Balangir, Bhadrak, Nuapada, promotion of teacher and headmaster to the next grade ଆପଣଙ୍କ ପାଇଁ ଚିଠି କରିଛନ୍ତି। ଓଟେଟ୍ 2 ଥାଉ ନଥାଉ, ଓଟେଟ୍ 2 ଯେଉଁମାନଙ୍କର ଚାକିରି କାଳ ପରେ ମାନେ ଓଟି 2 ଆସିଲା, ସେମାନଙ୍କ ପାଇଁ ଆର ମାନେ ଓଟି 2 ଲାଗୁ ହେବ ଏବଂ ତା ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି, ଓଟି 2 ଦରକାର ନାହିଁ। ନେକ୍ସଟ ହେଉଛି Director of Elementary Education Odisha, ଆପଣ ଦେଖିବେ ବ୍ଲକ୍ ଏଜୁକେସନ୍ ଅଫିସର କୋରାପୁଟର ଚିଠି କରାଯାଇଛି and clarification regarding the sanction of increment level V ex-cadre assistant teacher who have passed OTET examination 2019 ପରେ ଯେଉଁମାନେ ପାସ୍ କରିଛନ୍ତି, ତା ଷ୍ଟେଟମେଣ୍ଟ ମଗା ହେଇଛି। ଆଣ୍ଡ ନେକ୍ସଟ ହେଉଛି ଓଡ଼ିଶା ଭିଜିଲାନ୍ସ, ଆପଣ ଦେଖିବେ ଆପଣଙ୍କର ଅବସରପ୍ରାପ୍ତ ପୂର୍ବତନ ମୁଖ୍ୟ କିରାଣୀ, ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ବୌଦ୍ଧ, ଆପଣଙ୍କର ପରିବାର ପେନସନ୍ ପାଇଁ ଫାଇଲ୍ ପ୍ରକ୍ରିୟାକରଣ ନିମନ୍ତେ ଲାଞ୍ଚ ନେଇଥିବାରୁ ତାଙ୍କୁ ମାନ୍ୟବର କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ 3 ବର୍ଷ ଜେଲ୍ ଏବଂ ଜୋରିମାନା। ବହୁତ ବଢ଼ିଆ ପଦକ୍ଷେପ, ବହୁତ ବଢ଼ିଆ ପଦକ୍ଷେପ ଆପଣ ଦେଖିବେ। ଆଣ୍ଡ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ପ୍ରସଙ୍ଗରେ 6 ଲକ୍ଷ ଟଙ୍କା ଆଦାୟ କରିଛନ୍ତି ଶିକ୍ଷା କର୍ମଚାରୀ ନୟାଗଡ଼ ଜିଲ୍ଲାରେ। ତେଣୁ ଏହାର ବି ବିଧିବଦ୍ଧ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଏବଂ ଯୁକ୍ତ 2 ନାମଲେଖା ଦେୟ ପଦ୍ଧତିରେ ଅଜବ ନୀତି ଆପଣଙ୍କର ଦେଖାଯାଇଛି। ଯୁକ୍ତ 3 ନାମଲେଖା ଦେୟ ପଦ୍ଧତି ଆପଣ ପରି ଯୁକ୍ତ 2ର ଦେୟ ପଦ୍ଧତି ସରକାର ଆପଣଙ୍କୁ ଛାତ୍ରଛାତ୍ରୀ ମହଲରେ ଦାବି ହୋଇଛି।
ନେକ୍ସଟ ଆପଣ ଦେଖିପାରିବେ ରହିଛି ରେଭେନ୍ସା ଆପଣଙ୍କର ସିଣ୍ଡିକେଟ୍ ଅନୁମୋଦନ ସତ୍ତ୍ୱେ ରାଜଭବନରୁ ମିଳିଲାନି ଅନୁମତି। ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ନେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ବି ଲାଗି ରହିଛି। ଏବଂ ବିନା ନୋଟିସରେ ଚାକିରିରୁ ବହିଷ୍କାର ମାମଲା, 15 ଦିନରେ ପୁନର୍ନିଯୁକ୍ତି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ତେଣୁ ଆପଣ ସବୁବେଳେ ସରକାର ଆପଣଙ୍କୁ ଅସହଯୋଗ କଲେ ବି ଆପଣ ଲିଗାଲ ଲେବୁଲରେ, ଆପଣ କୋର୍ଟ ଲେବୁଲରେ ଆପଣ ନିଶ୍ଚିତ ଭାବରେ ଏର ଜଷ୍ଟିସ୍ ପାଇପାରିବେ। ନେକ୍ସଟ ରହିଛି ଆପଣ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏଟ୍ ମହିଳା ପାରଦର୍ଶିକା ସଂଘ ସ୍ଥାୟୀ ନିଯୁକ୍ତି ଦାବିରେ 17ରୁ ଆନ୍ଦୋଳନକୁ ଓହ୍ଲାଇବେ। ଏବଂ ଶିକ୍ଷାରେ ଆପଣଙ୍କର ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ, ଉଚ୍ଚସ୍ତରୀୟ କମିଟି ଗଠନ ସହ ରିପୋର୍ଟ ପ୍ରକାଶ କରିବାକୁ ଦାବି। ବିପିୟୁଡ଼ି ଫଳ ପ୍ରକାଶରେ ବିଳମ୍ବ, ଖାତା ଦେଖୁନା ଅଧ୍ୟାପକ, ଯାହା ସମସ୍ୟା ସୃଷ୍ଟି କରୁଛି। ଏବଂ 10 ବର୍ଷ ପରେ ବି ମିଳୁନି ନିଯୁକ୍ତି, ରାସ୍ତାକୁ ଓହ୍ଲାଇଲେ ଆପଣଙ୍କର ଆଗ୍ରୋପଲିଟାନ ଛାତ୍ରଛାତ୍ରୀ। ନେକ୍ସଟ ହେଉଛି ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଉଚ୍ଚ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କାର ସହାୟତା ରାଶି ଦିଆଯିବ SC ST ପିଲାମାନଙ୍କୁ। ମୁଁ ଗତକାଲି ତାର ଅପଡେଟ୍ ବି ଆପଣଙ୍କୁ ଦେଇସାରିଥିଲି, ଆଜି ଖବରକାଗଜ ଏଇଟା ପବ୍ଲିଶ ହେଇଛି। ଏବଂ ସରକାର ଆଣିବେ ଅତିରିକ୍ତ ବଜେଟ୍। ଆଗକୁ ବିଧାନସଭା ନିର୍ବାଚନ ଅଛି, ତେଣୁ ନିଶ୍ଚିତ ଭାବେ ସାଧାରଣ ନିର୍ବାଚନକୁ ଆଖି ରଖି ଅତିରିକ୍ତ ବଜେଟ୍ ଆସିବ। ଏବଂ ଜୁଲାଇ ସୁଦ୍ଧା ପ୍ରସ୍ତାବ ଦେବାକୁ ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇଛି। ମୁଁ 2 ଦିନ ତଳେ ଏଇଟାକୁ ଆପଣ ଦେଖେଇଥିଲି, ତା ଚିଠି ଆପଣ ଦେଖେଇଥିଲେ। ଏବଂ ପରୀକ୍ଷା ହଲ୍ରୁ ପିଓ ପ୍ରଶ୍ନପତ୍ର ଧରି ପରୀକ୍ଷାର୍ଥୀ ଚମ୍ପଟ ମାରିଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ଏବଂ ପୋଲିସ ତାଙ୍କୁ କାବୁ କରିଛି ଦୁରିଆ ଅଞ୍ଚଳରୁ। ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ସୁରକ୍ଷାରେ କିଛି ତ୍ରୁଟି ନିଶ୍ଚିତ ଭାବରେ ହେଇଛି, ନହେଲେ ଏମିତି ହେଇନଥାନ୍ତା। ଆଣ୍ଡ ନେକ୍ସଟ, ଯୁକ୍ତ ଦୁଇ ବିଦ୍ୟାଳୟ ପାଇଁ 902 ନୂଆ ପଦବୀ ସୃଷ୍ଟି। ତେଣୁ ଏଥିପାଇଁ ଆପଣ ଏବେଠୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଆଉ OPSC junior lecture syllabus ଯାହା ରହିଛି, ଏସ୍ଏସ୍ବିର ସେୟା ରହିଛି, ତେଣୁ ଆପଣଙ୍କର ଏକ୍ଜାମ୍ ସେଇ ବେସିସ୍ରେ ହିଁ କରାଯିବ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ଉଚ୍ଚଶିକ୍ଷା ଲାଗି ଆମେ ଯାହା କହୁଥିଲେ, SC ST ପିଲାମାନଙ୍କୁ 50,000 ଟଙ୍କା ଛାତ୍ରବୃତ୍ତି ମିଳିବ। ଏବଂ ଆଖି ଧରିଲେ ପିଲା ସ୍କୁଲ ଯାଆନ୍ତୁ ନାହିଁ, ମାର୍ଗଦର୍ଶିକା ଜନସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା ଏବଂ ନିବେଦନ କରାଯାଇଛି, ଆପଣ ଚେକ୍ କରିପାରିବେ। ନେକ୍ସଟ ହେଉଛି ସାମୂହିକ ପଠନ ସମସ୍ତେ ସାମିଲ ଏବଂ ଡିଏଭି ଶିକ୍ଷାନୁଷ୍ଠାନରେ ସପ୍ତାହକୁ ଦିନେ ସମସ୍ତଙ୍କ ମୋବାଇଲ ମନା। ପରୀକ୍ଷାର୍ଥୀଙ୍କ ବୋଝ, ଓଟିଇଟି ଉତ୍ତର ଖାତା ଚ୍ୟାଲେଞ୍ଜ ଫି। କିନ୍ତୁ ଓଟିଇଟି ଉତ୍ତର ଖାତା ଚ୍ୟାଲେଞ୍ଜ ତ ସରିଛି, 500 ଟଙ୍କା ଚ୍ୟାଲେଞ୍ଜ କରିଛନ୍ତି, କିନ୍ତୁ ଆର ସଠିକ୍ ଉତ୍ତର ଆପଣଙ୍କର ବିଏସ୍ସି ଦେବ। ତ ଏଥିପାଇଁ ଆମେ ଟ୍ୱିଟ୍ କରିଛୁ, ଆପଣମାନେ ରିକ୍ୱେଷ୍ଟ ବି କରୁଛି, ଆପଣ ଆହୁରି ଅଧିକ ସଂଖ୍ୟା ଟ୍ୱିଟ୍ କରନ୍ତୁ। ପୂରଣ ହୋଇନି ଆପଣଙ୍କର ITI seat, July 15 ଯାଏଁ ତୃତୀୟ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଆପଣ କରାଯିବ। ଏବଂ 106 ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 902 ପଦବୀ, ନୂଆ ପଦବୀ ମଞ୍ଜୁର କରାଯାଇଛି, ମୁଁ ଅଲରେଡ଼ି ଆପଣଙ୍କୁ ଦେଖାଇ ସାରିଛି। ଏବଂ ନେକ୍ସଟ ହେଉଛି ବିନା ଟାୱାର ଇଣ୍ଟରନେଟ୍। ନିଜ ନିଜ ରାଜନୀତି କଥା, କିନ୍ତୁ କଥା ହେଉଛି ଯେ ଶିକ୍ଷା ସ୍ତରରେ ଓଡ଼ିଶା ଖସିଲା କାହିଁକି? କିଛି ନା କିଛି ତ ଅସୁବିଧା ରହିଛି ନା, ଆକୁ ଯାଞ୍ଚ କରିବା ଅବସ୍ଥା ରହିଛି। ଆଣ୍ଡ ଗଣଶିକ୍ଷା ବିଭାଗରେ ସର୍ବାଧିକ ଅଦାଲତ ଅବମାନନା ମାମଲା ରହିଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ଓଟିଇଟି ପ୍ରତି ପ୍ରଶ୍ନକୁ ଚ୍ୟାଲେଞ୍ଜ ପାଇଁ 500 ଟଙ୍କା, ବୋର୍ଡ଼ ବ୍ୟବସ୍ଥାକୁ ନେଇ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ କିଛି ଉପାୟ ହିଁ ନାହିଁ। ଏବଂ ପାଞ୍ଚ ଶ୍ରେଣୀକୁ ଜଣେ ଶିକ୍ଷକ, ଶିକ୍ଷାଦାନ ବ୍ୟାହତ ହେଉଛି। ଏବଂ ଷ୍ଟ୍ରଙ୍ଗ ରୁମ୍ରେ CCTV camera ନଜରରେ ପ୍ରଶ୍ନପତ୍ର, 13, 14 ଏବଂ ରେ ଯୁକ୍ତ ଦୁଇ ଆପଣ ଇନଷ୍ଟାଣ୍ଟ ପରୀକ୍ଷା କରାଯିବ। ବଦଳିବ କଲେଜ କ୍ୟାମ୍ପସ ରୂପରେଖ। ତ ମୋ ସ୍କୁଲ ପରେ ମୋ କଲେଜ ଯୋଜନା ଆସିଲା, ତ କିଭଳି ଭାବରେ ରୂପରେଖ ବଦଳୁଛି ସେଟା ବଡ଼ କଥା ନୁହେଁ, ଆପଣ ନିଯୁକ୍ତି କେବେ ଦେଉଛନ୍ତି। ଏବଂ 13 ଯାଏଁ ବଢ଼ିଲା ଯୁକ୍ତ ଦୁଇ ନାମଲେଖାର ରିଚେକିଂ ଆପଣଙ୍କର ଆବେଦନ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଚିନ୍ତାରେ ଅଭିଭାବକ, ଆପଣ ଯାହା ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ଆପଣଙ୍କର ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ତାଙ୍କ ଅଭିଭାବକମାନେ ବହୁତ ଆପଣଙ୍କର ୱରି ଅଛନ୍ତି ସେମାନଙ୍କ ପାଇଁ। ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପାରଳାଖେମୁଣ୍ଡି ଆପଣ ଦେଖିବେ, ବହୁତ ସାରା ଟିଚିଂ ରେଗୁଲାରାଇଜେସନ୍ କରାହେଇଛି, ଚିଠି ରହିଛି। ଆଣ୍ଡ ଏଇଟା ରହିଛି ପୁରୀର, ଆପଣ ଦେଖିପାରିବେ ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ବର୍ତ୍ତମାନ ଯେଉଁ ରହିଛି ମାସ୍ ଲିଭ୍ କେତେଟା କାଉଣ୍ଟ କରାଯିବ ଇଏଲ୍କୁ, ସେ ନେଇ ଆପଣଙ୍କର ଚିଠି କରାଯାଇଛି। ଆଣ୍ଡ ନେକ୍ସଟ ଆପଣ ଦେଖିବେ ଯଦି, ନେକ୍ସଟ ରହିଛି ଆପଣଙ୍କର ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ର ଗୁରୁତର। ତ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଢେଙ୍କାନାଳ ଅଞ୍ଚଳରୁ, ଜଣେ ଶିକ୍ଷୟିତ୍ରୀ ମୁଥ ମାରିବାରୁ ଛାତ୍ର ଜଣକ ଗୁରୁତର ହେଇଛନ୍ତି, ଛାତିରେ ମୁଥ ମାରିବାରୁ। ଏବଂ ଓଟେଟ୍ କୋଶ୍ଚିନ୍ ତ ଚ୍ୟାଲେଞ୍ଜ ଶେଷ ହେଇଛି, ପାଖାପାଖି 1 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି, ଜଣକା 2000 ଟଙ୍କା ଲେଖା ଖର୍ଚ୍ଚ କରିଛନ୍ତି, ତାହେଲେ କେତେ ଆମାଉଣ୍ଟ ଆପଣ ଚିନ୍ତା କରିପାରିବେ। ତ ଏଇଟା ରହିଛି ଆପଣଙ୍କର ସମସ୍ୟା। ଏଇଟା କ୍ଲିଅର ନିଶ୍ଚିତ ଭାବରେ ହେଇଯିବାର ଆବଶ୍ୟକତା ରହିଛି ଯେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ସରି, ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିବ ନା ଫାଇନାଲ୍ ରେଜଲ୍ଟ ଆସିବ। ତେଣୁ ଗତଥର ବିଏସ୍ସି ଡାଇରେକ୍ଟ ରେଜଲ୍ଟ ଦେଇଦେଇଥିଲା, ବଟ୍ ଏଥର ଆନ୍ସର୍ ମାନେ କି ଆପଣ ରିଭାଇଜ୍ ହେବ ଆଣ୍ଡ ରିଭାଇଜ୍ ଆନ୍ସର୍ କି ସହିତ ଆସିବ, ଆପଣ ଜାଣିବେ ଯେ ହଁ, ମୁଁ ଚ୍ୟାଲେଞ୍ଜ କରିଥିଲି, ଏଇଟା ମିଳିଛି ନା ମିଳିନି। ସେଥିପାଇଁ ଆପଣ ଅପଡ଼େଟେଡ଼ ରୁହନ୍ତୁ ଆପଣଙ୍କର ୱେବସାଇଟ୍ ସହ।
ତ ନେକ୍ସଟ ରହିଛି ଆପଣଙ୍କର ANU result ଆସିପାରୁନି, ଫୋର୍ଥ ସେମିଷ୍ଟର ରେଜଲ୍ଟ ଆସିପାରୁନି। UGC guideline ରହିଛି 45 ଡେଜ୍ରେ ଆସିବ, ଆସିପାରୁନି ବୋଲି ପିଲାମାନେ PGT apply କରିପାରୁନାହାନ୍ତି। ନିଶ୍ଚିତ ଭାବରେ ଏଠି ଆପଣ ପିଲାମାନଙ୍କର ଯାହା ଯାହା ସମସ୍ୟା ରହିଛି, ଆପଣ ଆହୁରି ଅଧିକ ସଂଖ୍ୟାରେ ଟ୍ୱିଟ୍ ରିଟ୍ୱିଟ୍ କରନ୍ତୁ। ଏବଂ ସରକାରୀ କର୍ମଚାରୀଙ୍କ ବେତନ 23% ବୃଦ୍ଧି ହେଇଛି, ଆନ୍ଧ୍ର ସରକାର କରିଛନ୍ତି। ତ ନିଶ୍ଚିତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହଉ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।